କଟକ ବଡ଼ମ୍ବା ସିଆରିଆ ନାଳ ପାର୍ଶ୍ୱରେ ଗଢ଼ି ଉଠିଥିବା ନବନିର୍ମିତ ଡିଏଭି ପବ୍ଲିକ ସ୍କୁଲ ପରିସରରେ ରକ୍ତଦାନ ଏକ ମହତ୍ତ୍ୱ ଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହା ସକାଳ 10 ଘଟିକାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଡିଏଭି ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ଶ୍ରୀ ବିରାଜ କିଶୋର ପାତ୍ର କହିଥିଲେ, ରକ୍ତଦାନ ଶିବିର ଆମ ବିଦ୍ୟାଳୟର ଏକ ପ୍ରମୁଖ ଅଂଶ। ଆମ ରାଜ୍ୟରେ ଗଢ଼ି ଉଠିଥିବା ପ୍ରତିଟି ଡିଏଭି ବିଦ୍ୟାଳୟଗୁଡ଼ିକରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ପାଠ ପଢ଼ା ସାଙ୍ଗକୁ ଆମର ସାମାଜିକ ଦାୟିତ୍ୱ ରହିଥିବାରୁ ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ବିଦ୍ୟାଳୟ ପରିସରରେ ଆୟୋଜନ କରିଥାଉ। ପ୍ରତିବର୍ଷ ଏଭଳି ରକ୍ତଦାନ ଲୋକଙ୍କ ପାଇଁ କିଛି କରିବା ଆମକୁ ଆନନ୍ଦ ମିଳିଥାଏ। ରକ୍ତଦାନ ଏକ ମହତ୍ତ୍ୱ ଦାନ ଉପରେ କିଛି କହିଥିଲେ। ତେବେ 3.5 ଘଣ୍ଟା ମଧ୍ୟରେ ସ୍ୱେଚ୍ଛାକୃତ ଭାବରେ 38 ଜଣ ପୁରୁଷ ଏବଂ ମହିଳା ରକ୍ତଦାନ ଶିବିରରେ ନିଜ ନାମ ପଞ୍ଜୀକୃତ କରି ରକ୍ତଦାନ କରିଥିଲେ। ତେବେ ପାଖାପାଖି 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂଚନା ଦେଇଥିଲେ।
ଶିବିର ଆମ ସ୍କୁଲର ଏକ ଅଙ୍ଗ। ଆମର ସମସ୍ତ ଡିଏଭି ରାଜ୍ୟ, ଓଡ଼ିଶା ରାଜ୍ୟ ସାରା ସମସ୍ତ ଡିଏଭିରେ ରକ୍ତଦାନ ଶିବିର ଆୟୋଜିତ ହେଉଛି। ପାଠପଢ଼ା ସହିତ ସାମାଜିକ ଦାୟିତ୍ୱବୋଧ ରହିଥିବାରୁ ଆମ ବିଦ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ ଏବଂ ପ୍ରତିବର୍ଷ ଏଭଳି ଆୟୋଜନ କରି ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିବାର ଆନନ୍ଦ ଅନୁଭବ କରୁ। ନିଶ୍ଚିତ ରକ୍ତଦାନ ଏକ ମହତ ଦାନ। ଏହା ଜୀବନ ରକ୍ଷା କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଭଳି ରକ୍ତଦାନ ଶିବିର ଆୟୋଜନ କରି ଆମେ ବହୁତ ଖୁସି।
ଆଉ ଆମେ ସମସ୍ତଙ୍କୁ ଯୋଉ ନୂଆ ଜୀବନ ଦେବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇ ଚେଷ୍ଟା ଆମର ବାର ବାର ରହିବ। ଏଇଟା ହଉଛି ଗୋଟେ ସୋସିଆଲ ୱାର୍କ, ମାନେ ଆମେ ଲୋକମାନଙ୍କର କିଛି ସେବା କରିବୁ। ପାଠ ତ ଆମେ ସବୁଦିନ ପଢଉଛୁ, କିନ୍ତୁ ଏଇଟା ଗୋଟେ ଅଧିକ ଜିନିଷ ଯୋଉଟା କି ଆମେ ଲୋକମାନଙ୍କର କିଛି ଆଉ ଅଧିକ ସେବା କରିପାରିବୁ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବ୍ଲଡ ଦବାକୁ। ପ୍ରଥମେ ପ୍ରଥମେ ଡର ଲାଗୁଥିଲା, କିନ୍ତୁ ଦେଇ ସାରିଲା ପରେ କିଛି ଡର ନାହିଁ। ଆଉ ଲୋକମାନେ ଆଜିକାଲି ବହୁତ ରକ୍ତ ବିନା ମରି ଯାଉଛନ୍ତି, କିନ୍ତୁ ଆଜିକାଲି ମୁଁ କହୁଛି ଯେ ସମସ୍ତେ ବ୍ଲଡ ଦିଅନ୍ତୁ ଆଉ ଲୋକଙ୍କୁ ବଞ୍ଚାନ୍ତୁ।
Today our school have organized a cherished thing in our school, blood donation camp, and it's supported by Red Cross of Odisha. I'd be very thankful to them because in this today's world there are some people who die due to deficiency of blood, and we could provide them our blood banks. So I'm very thankful to them.
Cuttack ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।